ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ ବୁଢ଼ା ପୀରଙ୍କ ପାଖକୁ। ଆପଣମାନେ ତ ଜାଣିଥିବେ, ଉଭୟ ହିନ୍ଦୁ ଆଉ ମୁସଲମାନ ଯେଉଁ ଠାକୁରଙ୍କୁ ପୂଜା କରନ୍ତି, ସେ ଠାକୁର ହେଉଛନ୍ତି ସତ୍ୟପୀର। ତାଙ୍କରି ପାଖକୁ ଆମେ ଆଜି ଯାଉଛୁ ଦର୍ଶନ ପାଇଁ। ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ପିଲାଦିନର ସାଙ୍ଗ ମୋର। ୟାର ମୋର ସାଙ୍ଗ ହେଇକି ଆଜି ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇଠି ପହଞ୍ଚିଲା ପରେ କ'ଣ ସବୁ ହେଉଛି ଆଉ ଆମ ଠାକୁରଙ୍କ ଦର୍ଶନ ଆପଣମାନଙ୍କୁ କରେଇବି। ମନ୍ଦିରକୁ ଏଠି ଛେଳିମାନେ ତାଙ୍କର ଚରୁଛନ୍ତି। କେତେ ସୁନ୍ଦର ହେଇଛି ଆଜି ପାଗଟା ଦେଖନ୍ତୁ। ଆମେ ବି ଖରାରେ ଅଳ୍ପ ବାଟ ଅଛି ମନ୍ଦିର, ଷ୍ଟାଣ୍ଡରୁ ଓହ୍ଲେଇଲା ପରେ ଅଳ୍ପ ବାଟ ଅଛି, ଆମେ ଚାଲିକି ଯାଉଛୁ। ଆଜି ବହୁତ ଦିନ ପରେ ଆମେ ଦୁଇ ସାଙ୍ଗ ଏକାଠି ହେଇଛୁ। ସିଏ କାଇଁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ାକ ଦେଖିଲେ, ମାନେ ଦଳ ଫୁଲ ବଢ଼ିଆ ମଜା ଖୁସି ଲାଗେ। କେତେ ସୁନ୍ଦର ଲାଗୁଛି ଦେଖିଲ ଏପଟେ ମାନେ। ଆଚ୍ଛା କହିଲେ, ଗୋଟେ କୋଶ୍ଚିନ୍ ପଚାରୁଛି, ହାତୀର ପ୍ରିୟ ଖାଦ୍ୟ କ'ଣ କହିଲୁ? କହିପାରିବୁ? କହିପାରିବୁନୁ। ହାତୀର ପ୍ରିୟ ଖାଦ୍ୟ ହେଉଛି କିଆ, ଯେଉଁ ନୁହଁ କିଆ, କିଆର କନ୍ଦା। କନ୍ଦା କେଉଁଟା ତ ମୁଁ ଜାଣିନି, ଭାବୁଛି ଏଇ ଯେଉଁ ବାହାରିଛି କି କ'ଣ ଆର କ'ଣ ହେଇଥିବ ଆଉ। ନାଇଁ, ଭୋଗ କିଣିବୁ, ଆଣିଛୁ ବି କିଣିବୁ। ଆମେ ଟିକେ ପାଦଟା ଟିକେ ଧୋଇଦେବୁ।
ତାହେଲେ ଦର୍ଶକ ବନ୍ଧୁ, ଆମେ ଦୁଇ ଜଣ ପଳେଇ ଆସିକି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ସାମ୍ନାରେ ଏମିତି ସବୁ ଭୋଗ ଦୋକାନ ଲାଗିଥିଲା। ଆମେ ତ ଆସିଲା ବେଳେ କିଛି ବି ଭୋଗ ନେଇକି ଆସିନଥିଲୁ, ଏଇଠି ଭୋଗ କିଣିଲୁ। କିନ୍ତୁ ବାଟରେ ଆସିଲା ବେଳେ ଆମେ ଯେଉଁ ଗାଡ଼ିରେ ଆସିଲୁ, ଜଣେ ଆମକୁ ଦେଲେ ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ, ତାଙ୍କ ଭୋଗଟା ବାସ୍ ଆମେ ନେଇକି ଆସିଥିଲୁ। ମୁଁ ଯେତେବେଳେ +2 ପଢ଼ିଥିଲି, ଏ ମନ୍ଦିରକୁ ଆସିଥିଲି, କିନ୍ତୁ ସେତେବେଳେ ଆଉ ଏବେ ଭିତରେ ବହୁତ ଫରକ ଅଛି। ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି। ଏ ଯେଉଁ ଘର ଗୁଡ଼ାକ ଆପଣ ସବୁ ଦେଖୁଛନ୍ତି, ଏମିତି ଉଠିଛି ସବୁ, ମାନେ କାମ ହେଇଛି, ନୂଆ କନଷ୍ଟ୍ରକ୍ସନ୍ କାମ, ସେଗୁଡ଼ା ସବୁ ଭଙ୍ଗା ହେଇକି ହେଇଛି। ଆଗରୁ ଏମିତି କିଛି ନଥିଲା, ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ଏଇଠି ଆମେ ଭୋଗ କିଣିଲୁ। ଏଠି ଆମେ ଗୋଟେ ଜିନିଷ ଦେଖିଲୁ କି ପକ୍କା ଭୋଗ ବିକ୍ରି ହେଉଥିଲା। ପୀରଙ୍କର ମେନ୍ ଭୋଗ ହେଉଛି ପକ୍କା ଭୋଗ। ଆମର ବି ପକ୍କା ଭୋଗ ଘରେ ଯଚା ହେଇଥିଲା, କିନ୍ତୁ ସତ କଥା କହୁଛି, ମୋ ମାଇଣ୍ଡରେ ଜମା ବି ନଥିଲା ପକ୍କା ଭୋଗ କଥା। ଆଉ ଯାହା ହେଲା, ଆମେ କଦଳୀ କିଣିକି ଭୋଗ କଲୁ। ସେଠି ଯିଏ ପୂଜା କରୁଥିଲେ, ଆମେ ତାଙ୍କୁ ଦେଇଦେଲୁ ଆମର ଭୋଗ କରିବା ପାଇଁ। ବାସ୍ ଆମେ ପଳେଇଲୁ ଧୂପକାଠି ଲଗେଇବା ପାଇଁ ଠାକୁରଙ୍କ ପାଖରେ। ଆଉ ଆଜି ଯେହେତୁ ଗୁରୁବାର ଥିଲା, ଆଜି ଟିକେ ବହୁତ ଲୋକ ଆସିଥିଲେ, ଭିଡ଼ ବି ଥିଲା। ଆମେ ଆସିକି ମନ୍ଦିରରେ ପହଞ୍ଚିଲା ବେଳକୁ ସମୟ ହେଇଯାଇଛି ପାଖାପାଖି 11:30ରୁ 12ଟା ଭିତରେ। ଆଉ ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଠାକୁରଙ୍କର ବହୁତ ମହିମା ପୀରଙ୍କର। ବହୁତ ଲୋକ ବହୁତ ଦୂର ଦୂର ବାଟରୁ ଆସନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଆପଣମାନଙ୍କ ଭିତରୁ ଯିଏ ବି ଜଗତସିଂହପୁର ମୋର ବ୍ଲଗ୍ଟା ଦେଖୁଥିବେ ବା କେନ୍ଦ୍ରାପଡ଼ାରୁ ଦେଖୁଥିବେ, ସମସ୍ତେ ଜାଣିଥିବେ ବହୁତ ଲୋକ ଆସନ୍ତି କେନ୍ଦ୍ରାପଡ଼ାରୁ ଆଉ ଜଗତସିଂହପୁରରୁ, ଖାସ କରି ଏଇ ସତ୍ୟପୀର ବା ବୁଢ଼ା ପୀରଙ୍କ ପାଖକୁ ଆସନ୍ତି। ପଥୁରିଆ ଏ ଜାଗାଟା ବହୁତ ଫେମସ୍। ଉଭୟ ମୁସଲମାନ ଆଉ ହିନ୍ଦୁ ଏ ଠାକୁରଙ୍କୁ ପୂଜା କରନ୍ତି। ଆମେ ତ ବହୁତ ମାନୁ ଏ ଠାକୁରଙ୍କୁ। ଆଗରୁ ଗୋଟେ ଜିନିଷ ଥିଲା ଲୋକଙ୍କ ଭିତରେ, ଯାହାକୁ ବି ସାପ କାମୁଡ଼ିଥିଲା କି କୌଣସି ବି ମାନେ ଜନ୍ତୁ ଯାହା ବି କିଛି ଅସୁବିଧା ହେଉଥିଲା, ସମସ୍ତେ ଏଇଠିକି ଆସିକି ଠାକୁରଙ୍କ ପାଖରେ ଅଧିଆ ପଡ଼ୁଥିଲେ। ଠାକୁରଙ୍କର ବହୁତ ମହିମା ଅଛି। ଯିଏ ବି ଡାକିଛି ଠାକୁରଙ୍କୁ ଅସୁବିଧାରେ ପଡ଼ିକି, ଠାକୁର ଡାକ ଶୁଣିଛନ୍ତି।
ଭୋଗ ହେଲା?
ଏଇଠି ଦେଖନ୍ତୁ, ଯେମିତି ଅନ୍ୟ ଦେବାଦେବୀଙ୍କ ପାଖରେ ମାନସିକରେ ଛିଟ ନଡ଼ିଆ ବନ୍ଧା ହୁଏ, ଏଠି ବି ସେମିତି ଗୋଟେ ଗଛରେ ନଡ଼ିଆ ବନ୍ଧା ହେଇଛି, ଲୋକମାନେ ସବୁ ବାନ୍ଧିଛନ୍ତି। ଏଇଠି ମୋ ସାଙ୍ଗ ତାର ଧୂପକାଠି ଲଗାଉଛି। ଆମେ ଦୁଇ ଜଣ ଧୂପକାଠି ଲଗେଇକି ଠାକୁରଙ୍କ ପାଖରେ ଦେଇଦେଲୁ। ଆଉ ଭୋଗ ତ ସେପଟେ ଦେଇଦେଇଛୁ କରିବା ପାଇଁ। ସେମାନେ ଭୋଗ କରିସାରିଲା ପରେ ଆମକୁ ଡାକିକି ଦେବେ। ମୁଁ ମୋର ଏଇଠି ପୂଜା କରୁଛି, କାହିଁକିନା ବହୁତ ଦିନ ହେଲା ଠାକୁରଙ୍କ ପାଖକୁ ଆସିନଥିଲି, ପାଖାପାଖି 5 ବର୍ଷ ହେଇଗଲାଣି।
ଆଜି 5 ବର୍ଷ ପରେ ଆସୁଛି ଏଇଠିକି ଠାକୁରଙ୍କ ପାଖକୁ। ମୋର ମାନସିକ ଥିଲା, ଭୋଗ ବି ଥିଲା। ପୁଣି ଥରେ ଆଗକୁ ଆସିବାର ଅଛି, ଦେଖିବା କ'ଣ ହେଉଛି, ଠାକୁରଙ୍କ ଡୋରି ଲାଗୁଛି କି ନାହିଁ। ଯେଉଁମାନେ ମୋର ପୂର୍ବ ବ୍ଲଗ୍ ଦେଖିଛନ୍ତି, କୁମାର ପୂର୍ଣ୍ଣିମା ବ୍ଲଗ୍ଟା ମୁଁ ସେୟାର କରିଥିଲି, ସେଥିରେ ମୁଁ ଆମ ଗାଁରେ ଥିବା ପୀରଙ୍କ ମନ୍ଦିର ଭିଡ଼ିଓ ସେୟାର କରିଛି। ଏଇଠି ଗୋଟେ ଜିନିଷ ହେଉଛନ୍ତି, ପୀର ଠାକୁରଙ୍କର ଯେଉଁ ହୁଙ୍କାଟା ଅଛି, ସେ ପ୍ରତିବର୍ଷ ବଢ଼ନ୍ତି। ମାନେ ଆମେ ଆସିଲା ବେଳେ ଯେତିକି ବଡ଼ ଠାକୁର ହେଇଥିଲେ, ଏବେ ବଢ଼ି ବଢ଼ିକି ବହୁତ ବଡ଼ ହେଇଗଲେଣି। ଆପଣମାନେ ଯଦି ସେ ବ୍ଲଗ୍ଟା ଦେଖିନାହାନ୍ତି, ତେବେ ନିହାତି ଭାବରେ ଦେଖନ୍ତୁ। ଆମ ଗାଁରେ ବି ଜନାପାଳରେ ଅଛନ୍ତି ପୀରେ, କିନ୍ତୁ ଇଏ ହେଉଛନ୍ତି ବୁଢ଼ା ପୀରେ, ସିଏ ହେଉଛନ୍ତି ସତ୍ୟ ପୀରେ। ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ବହୁତ ସାରା ଏମିତି ଦୋକାନ ଲାଗିଥିଲା। ଏ ଦୋକାନରେ ସବୁ ଘରକରଣା ଜିନିଷ ସବୁ, କପ୍ ପ୍ଲେଟ୍ ଏମିତି ସବୁ ବିକ୍ରି ହେଉଛି। ଆଉ ଏଇଠି ଗୁରୁବାର ବହୁତ ଭିଡ଼ ହୁଏ, ବହୁତ ଆଡ଼ୁ ସବୁ ଲୋକ ଆସନ୍ତି। ଏଇଠି ଏମିତି ଛୋଟ ପିଲାମାନଙ୍କ ପାଇଁ ଖେଳନା ଆଉ ସବୁ ଠାକୁର ଫଟୋ ଆଉ ବହି, ବହୁତ କିଛି ଦୋକାନ ପଡ଼ିଛି। ଆଉ ଆମେ ଯେତେବେଳେ ଛୋଟ ହେଇଥିଲୁ, ମନ ଭିତରେ ଗୋଟେ କ୍ୟୁରିଓସିଟି ଥିଲା, ମାନେ କୋଉଠିକି ବୁଲିବା ପାଇଁ ଗଲେ କେମିତି କ'ଣ ଜିନିଷ ପୁଳାଏ କିଣିବୁ, ଖାଇବୁ, ମାନେ ବୁଲିବା ଯାହା ହଉ ନ ହଉ, ଆଗ କେମିତି କିଣାକିଣି କରିକି ନେଇକି ଆସିବୁ। ଆଜି ପୁଣି ଥରେ ସେ ମାଇଣ୍ଡଟା ରିଫ୍ରେଶ୍ ହେଇଗଲା, କାହିଁକିନା ମକର ଆସିଲେ ଯେମିତି ଲାଗେ, ଏଇଠି ଠାକୁରଙ୍କ ପାଖକୁ ଆସିଲେ ସେମିତି ସେଇ ସେମ୍ ଫିଲିଂ। ଏଇଠି ଦେଖନ୍ତୁ, ଠାକୁରଙ୍କର ସବୁଠାରୁ ପ୍ରିୟ ଭୋଗ ପକା ଭୋଗ ବିକ୍ରି ହେଉଛି। କିନ୍ତୁ ମୁଁ ଆଜି ଏ ଭୋଗ ଭୋଗ କରିପାରିଲିନି, ଆଉ ଥରେ କେବେ ଭୋଗ କରିବି।
କଢ଼ା ସବୁ ବିକ୍ରି ହଉଛି ଏଇଠି। ଏ କଢ଼ା ଗୁଡ଼ା କେତେ ଟଙ୍କା କଣ?
20 ଟଙ୍କା।
ନବୁ ନା?
ତମେ ପିନ୍ଧିବ ତ?
ଫୋନ୍ ପେ ଅଛି? ନବା ଗୋଟେ କଢ଼ା ହାତ ସାଇଜର।
ଦେଖିଲ, ଏଇଟା ଦେଖିଲ, ହାତରେ ପୁରେଇ ଦେଖ କୋଉଟା।
ତୁ ପିନ୍ଧିବୁ? ହଁ, ଦେଖ, ସେଇଟା ବଡ଼ଟା ଦେଖ। ହବନି? ନା, ଏଇଟା ଠିକ ହବ।
ଆଉ ବେଶୀ ବଡ଼ ନୁହଁ।
ତୁ ପିନ୍ଧିବୁ ତ?
ଅଛି ତ ବଡ଼ ମାନେ ତମେ ପିନ୍ଧିବ ଯଦି ଠିକ ଅଛି, ଆଉ ବେଶୀ ହେଲେ ଗଳିବ।
ହଁ। ତୋ ପାଇଁ ଠିକ ଅଛି। ତୋ ଦାଦା ବଟି ଗାଧୁଆ କରୁଛୁ କି? ଲଜ୍ଜା।
ଏଠି ଏମିତି ଝିଅ ପିଲାଙ୍କ ପାଇଁ ଆଉ ସ୍ତ୍ରୀ ଲୋକଙ୍କ ପାଇଁ ସବୁ ଷ୍ଟେସନାରୀ ଜିନିଷ ପଡ଼ିଥିଲା। ଆମେ ଦୁଇ ଜଣ ସବୁ ଇୟରିଙ୍ଗସ୍ ଚୁଜ୍ କରୁଥିଲୁ। ଆପଣମାନେ ତ ଜାଣିଥିବେ, ଝିଅ ପିଲା ଆଉ ସ୍ତ୍ରୀ ଲୋକମାନେ ଯେଉଁଠି ଯିବେ, ସେଠି ଖାଲି ତାଙ୍କର କସ୍ମେଟିକ୍, ମାନେ ଡ୍ରେସ୍ ଫ୍ରେସ୍ କେମିତି କ'ଣ କିଣିବେ, ୟାରି ଉପରେ ଲକ୍ଷ୍ୟ ଥାଏ। ଆମର ବି ସେମ୍ ସେମ୍ ଜିନିଷ। ଆଉ ଆମେ ଯେତେବେଳେ ଦେଖିଲୁ ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଅଛି, ଆଉ ଯାହା ହେଲେ ତ ଟିକେ ଦେଖିବୁ। ଆଉ ଏମିତି ଦେଖିଲୁ ସବୁ ଜିନିଷ, ବହୁତ ଭଲ ଲାଗିଲା ସେଠି। ଏଇଠି ଦେଖନ୍ତୁ, ଏମିତି ସବୁ କପଡ଼ା ଦୋକାନ ବି ଲାଗିଥିଲା ଏଇଠି। ଫାଇନାଲି ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ଦହିବରା, ଗୁପଚୁପ୍ ସବୁ କିଛି ଥିଲା, କିନ୍ତୁ ଆମେ ତ କିଛି ଖାଇବୁନୁ, ଯେହେତୁ କାର୍ତ୍ତିକ ମାସ ଚାଲିଛି ଗୋଟେ ପଟେ, ଆଉ ଗୋଟେ ପଟେ ମୋର ଗୁରୁବାର ଥିଲା।
ଆମର ଏବେ ପୂଜା ସରିଗଲା ଆଉ ଆମେ ଏବେ ବାହାରିକି ଯାଉଛୁ ଯିବୁ। ଭୋଗ ବି ଏଇଠି ଦେଖନ୍ତୁ ସରିଯାଇଛି। ଏବେ ଯାଉଛୁ ଯିବୁ ବାହାରିକି। ଆଉ ମୋ ସାଙ୍ଗ ତ ଆଗରେ ପଳେଇଲାଣି, ମୁଁ ଯାଉଛି ଯିବି। ବାଏ।
ଏଇଠି ଦେଖନ୍ତୁ ବନବିହାରୀଙ୍କ ମନ୍ଦିର। ଆମେ ଯେଉଁ ଗାଁକୁ ଯାଇଥିଲୁ ବୁଢ଼ା ପୀରଙ୍କ ପାଇଁ ଦର୍ଶନ କରିବା ପାଇଁ, ସେଇ ଗାଁରେ ଏଇ ଠାକୁରଙ୍କ ମନ୍ଦିରଟି। ଏଇଠି ଦେଖନ୍ତୁ ଓଡ଼ିଶାର ସବୁଠାରୁ ବଡ଼ କେନାଲ ତାଳଦଣ୍ଡା କେନାଲ। ଏଇଠି ଆମେ ବାଟରେ ଆସିଲା ବେଳେ ଏଇ କେନାଲଟା ପଡ଼ିଲା। ଏବେ ଯେହେତୁ ଆ ଉପରେ ବ୍ରିଜ୍ ହେଇଯାଇଛି, ଆମେ ଏଇଠି ଟିକେ ବସିକି ରିଲାକ୍ସ କରୁଥିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ୍ଲାଇମେଟ୍ର ଭ୍ୟୁଟା କେତେ ସୁନ୍ଦର ହେଇଛି। ଏବେ ଆମେମାନେ ସାଙ୍ଗ ହେଇକି ଘରକୁ ଫେରୁଛୁ। ଏ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ରାସ୍ତା। କେତେ ବଢ଼ିଆ ହେଇଛି ଆଜି ଏ ପାଗଟା। ବାଟରେ ଫେରିଲା ବେଳେ ଦେଖା ହେଇଗଲେ ଆମ ଗାଁ ଲୋକ, ଆଉ ଆମେ ସେଠି କିଛି ଫଟୋ ସୁଟ୍ କରୁଥିଲୁ। ଯାହାହେଲେ ଆମେ ସାଙ୍ଗ ହେଇକି ଯାଇଛୁ ମାନେ ଆଉ କିଛି ତ ଫଟୋ ଯାହାହେଲେ ବି ସୁଟ୍ ହେବ। ଏଠି ଦେଖନ୍ତୁ ଆମ ଠାକୁରଙ୍କ ଫଟୋ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା, ତେବେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ତା ସହିତ ଏମିତିକା ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେଉଁଠୁ ମୋ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଥରେ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.